ହ୍ୟାଲୋ ଆସ୍ପିରାଣ୍ଟସ୍, ଥମ୍ବନେଲ୍ ଦେଖିକି ତ ସମସ୍ତେ ଜାଣିଥିବେ ଯେ ମୁଁ ଭିଡ଼ିଓଟି କାହିଁକି ବନାଉଛି। ଆକ୍ଚୁଆଲି ଭିଡ଼ିଓ ବନେଇ ନଥାନ୍ତି, କାହିଁକିନା ଏବେ ଏକ୍ଜାମ୍ ପାଖେଇଲାଣି। ତ ବହୁତ ପିଲା ଗତକାଲି କଟଅଫ୍ ମାର୍କକୁ ଦେଖିକି ପ୍ୟାନିକ୍ ହେଉଛନ୍ତି, ସେଥିପାଇଁ ଭିଡ଼ିଓ ବନେଇଲି। ଦେଖ, ଏ ଭିଡ଼ିଓରେ ଛୋଟ ହେବ ଭିଡ଼ିଓ, ମୁଁ ଡାଇରେକ୍ଟଲି କହିବି ଯେ କଟଅଫ୍ ମାର୍କ କାହିଁକି ବଢ଼ିଲା, କ'ଣ କ'ଣ ଫ୍ୟାକ୍ଟର ଆକ୍ଚୁଆଲିରେ ଆଫେକ୍ଟ କରେ କଟଅଫ୍ ମାର୍କକୁ, ଆଉ 102.191 ଯେଉଁ ଲାଷ୍ଟ କ୍ୟାଣ୍ଡିଡେଟ୍ ଯେ ସିଲେକ୍ଟେଡ଼ ହେଇଛି ତାର ମାର୍କ ରହିଛି, ତାର ଆକ୍ଚୁଆଲି ମାର୍କ କେତେ। ଏଇଟା ପ୍ରୋ ରେଟିଂ ଫ୍ୟାକ୍ଟର ପାଇଁ ମାର୍କଟା ବଢ଼ିଛି। ତ ପୁରା ମ୍ୟାଥମେଟିକାଲ କାଲକୁଲେସନ୍ ସହିତ ମୁଁ ଦେଖେଇବି ଯେ ଆକ୍ଚୁଆଲି ମାର୍କ କେତେ ରଖିଛନ୍ତି ଆଉ ତାଙ୍କ ମାର୍କ କାହିଁକି ଅଧିକା ହେଇଗଲା। ଆଉ ଯେଉଁମାନେ ବି ଲାଷ୍ଟ ଇୟର୍ ଏକ୍ଜାମ୍ ଦେଇଛନ୍ତି, ସେମାନେ ସେଇ ଫର୍ମୁଲା ଦ୍ୱାରା ନିଜ ମାର୍କ ବି କାଲକୁଲେସନ୍ କରନ୍ତୁ, ନିଜେ ଆକ୍ଚୁଆଲି କେତେ ରଖିଛ। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା କଟଅଫ୍ର ମାନେ କ'ଣ କ'ଣ ଫ୍ୟାକ୍ଟର ଆଫେକ୍ଟ କରେ। ଦେଖ, ପ୍ରଥମେ ହେଲା ଫ୍ୟାକ୍ଟର୍ସ ଆଫେକ୍ଟିଂ କଟଅଫ୍। ପ୍ରଥମ ଫ୍ୟାକ୍ଟର କ'ଣ? ପେପର ଡିଫିକଲ୍ଟି ଲେଭେଲ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦ କଟଅଫ୍ଟା ପ୍ରାଇମେରିଲି ଆମର କ୍ୱାଲିଟି ଅଫ୍ ପେପର ଉପରେ ଡିପେଣ୍ଡ କରେ। ଯଦି ବେଶୀ ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ଆସୁଛି, ଡାଇରେକ୍ଟ କୋଶ୍ଚିନ୍ ଆସୁଛି, ତ ପିଲାମାନେ ଇଜିଲି ସ୍କୋର କରିବେ। ଯଦି ଆନାଲିଟିକାଲ ବେଶୀ ଆସୁଛି, ଆମ୍ବିଗୁଅସ୍ ଆସୁଛି ଆଉ ଏଲିମିନେସନ୍ ବେସ୍ଡ କୋଶ୍ଚିନ୍ ବି ଆସୁଛି, ତାହେଲେ ସେଠି ସ୍କୋର ଫଲ୍ ହେଇଯାଏ। ହେଲା, କାରଣ ସିରିୟସ୍ ଆସ୍ପିରାଣ୍ଟ ଯେଉଁମାନେ ଥିବେ ଆଉ ଯେଉଁମାନେ ନଲେଜ ବେସ୍ରେ ବେଶୀ ପାଠ ପଢ଼ୁଥିବେ, ତ ସେମାନଙ୍କୁ ଏଇଟା ଏଲିମିନେସନ୍ କରିବା ଇଜି ନଥାଏ। ଓକେ, ୟା ପାଇଁ ବହୁତ ଆନାଲିଟିକାଲ ଥିଙ୍କିଂ ଦରକାର, ତ ସେଇଟା ସମସ୍ତଙ୍କର ହୁଏ ନାହିଁ। ଏଇଟା ହେଲା ଫାର୍ଷ୍ଟ ଫ୍ୟାକ୍ଟର। ସେକେଣ୍ଡ ଫ୍ୟାକ୍ଟର ଦେଖ, ରାଇଜ୍ ଅଫ୍ ସିରିୟସ୍ କମ୍ପିଟିସନ୍। ଏବେ ଦେଖ, compare to few years ago, the average serious candidate today is often better prepared than before. କାହିଁକି? ତା ରିଜନ୍ ହେଲା ଇଜିଲି ରିସୋର୍ସେସ୍ ମିଳିଯିବା। ଏବେ 10 ବର୍ଷ ତଳେ ଭାବ, ଯେଉଁମାନେ ପ୍ରିପାରେସନ୍ କରୁଥିଲେ ଆଉ ଏବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଖରେ ଇଜିଲି ରିସୋର୍ସେସ୍ ମିଳିଯାଉଛି ଅନଲାଇନ୍ରେ ଆଉ କ୍ୱାଲିଟି ରିସୋର୍ସେସ୍ ମିଳୁଛି, ତ କମ୍ପିଟିସନ୍ ହାଇ ରହିବ। ଫ୍ୟାକ୍ଟର 3 ଦେଖ, ବେଟର କରେଣ୍ଟ ଆଫେୟାର କଭରେଜ। ଆଉ ଏବେ ମାନେ ୟୁଟ୍ୟୁବ୍ ଖୋଲିଦିଅ, ଫ୍ଲଡ୍ ଅଫ୍ କରେଣ୍ଟ ଆଫେୟାରର କଭରେଜ ହେଇଯାଉଛି, ଖାସ କରି ମ୍ୟାକ୍ସିମମ୍ କୋଚିଂ ସେଣ୍ଟର ଗୁଡ଼ାକ ଆଉ ଯେଉଁମାନେ ମେଣ୍ଟର ଦେଉଛନ୍ତି ସେମାନେ। ତ ତା ଦ୍ୱାରା କ'ଣ, ସେମାନେ କ୍ୱାଲିଟି କରେଣ୍ଟ ଆଫେୟାର ବି ଦେଉଛନ୍ତି। ତ ସେଇଥିରେ କ'ଣ ହେଉଛି ନା, ପିଲାମାନେ ସେ ଡାଇରେକ୍ଟଲି ନ୍ୟୁଜ୍ ପେପର ନ ପଢ଼ିକି କରେଣ୍ଟ ଆଫେୟାରକୁ ଦେଖିକି ବି ମେମୋରାଇଜ୍ କରୁଛନ୍ତି ଦୁଇ ତିନି ଥର ଆଉ କିଛିଟା ଛୋଟ ଛୋଟ ନୋଟ୍ ବନାଉଛନ୍ତି। ତ ସେଥିରେ ବି ଡିପେଣ୍ଡ କରେ ଓଭରଅଲ୍ ସ୍କୋର ବଢ଼ାଇବା ପାଇଁ। 4 ନମ୍ବର ଫ୍ୟାକ୍ଟର ଦେଖ, elimination technique. Aspirants are no longer relying only on knowledge, ଯେଉଁଟାକି UPSC ପିଲା ମଧ୍ୟ ଖାଲି ନଲେଜ ଦ୍ୱାରା ସଲ୍ଭ ହେବନି। ଏଇଟା ମୁଁ ବାରମ୍ବାର ଆଟେମ୍ପ୍ଟ ଦେଲା ପରେ UPSCର ମୁଁ ବି ରିଅଲାଇଜ୍ କଲି। ତ ନଲେଜ ପ୍ଲସ୍ ଇଣ୍ଟେଲିଜେନ୍ସ ଏଲିମିନେସନ୍ ହେଇଗଲା, ନିଜର ଲଜିକାଲ ଥିଙ୍କିଂ ହେଇଗଲା କିମ୍ବା ଷ୍ଟେଟମେଣ୍ଟକୁ ଆନାଲାଇଜ୍ କରିବା ଆଉ ଡିସିସନ୍ ମେକିଂ କରିବା। ଆଉ ଏଇ ଯେଉଁ 4 ନମ୍ବର ପଏଣ୍ଟଟା ନା, ଏଇଟା ମୁଁ ମୋର ନେକ୍ସଟ ଭିଡ଼ିଓରେ ଟୋଟାଲି ବତେଇବି କେମିତି ଏକ୍ଜାମ୍ ହଲ୍ରେ ଏଇସବୁ ଜିନିଷ ଆପ୍ଲାଏ କରିବ। ଦେନ୍ ଫ୍ୟାକ୍ଟର 5 ଦେଖ, ନମ୍ବର ଅଫ୍ ଭ୍ୟାକେନ୍ସି। କେତେ ଭ୍ୟାକେନ୍ସି ରହୁଛି ସେଇ ବର୍ଷ। ଯଦି ଅଧିକା ଭ୍ୟାକେନ୍ସି ଅଛି, କଟଅଫ୍ ଲୋ ଯିବ। ଯଦି ଅଳ୍ପ ଭ୍ୟାକେନ୍ସି ଅଛି, କଟଅଫ୍ ହାଇ ଯିବ। ଓକେ, ତାପରେ 6 ନମ୍ବର ଫ୍ୟାକ୍ଟର ଦେଖ, କ୍ୟାଣ୍ଡିଡେଟର ସାଇକୋଲୋଜି। ହେଲା, ଏବେ କ'ଣ ହେଉଛି ନା, ମେନି ଆସ୍ପିରାଣ୍ଟ ଆକୁମୁଲେଟେଡ୍ କରୁଛନ୍ତି ମଲ୍ଟିପଲ୍ ଆଟେମ୍ପ୍ଟ, ମଲ୍ଟିପଲ୍ ଆଟେମ୍ପ୍ଟ ଦେଉଛନ୍ତି। ଯଦି ମଲ୍ଟିପଲ୍ ଆଟେମ୍ପ୍ଟ ଦେଉଛନ୍ତି ମାନେ ଦେ ଆର୍ ଏକ୍ସପିରିଏନ୍ସଡ, ସେମାନେ ବୁଝୁଛନ୍ତି ଭଲସେ OPSC ପ୍ୟାଟର୍ନକୁ, ଜାଣିପାରିବେ। ଗୋଟେ ସିରିୟସ୍ ଆସ୍ପିରାଣ୍ଟ ବା ଏକ୍ସପିରିଏନ୍ସ ଆସ୍ପିରାଣ୍ଟ ଯେଉଁମାନେ ଦୁଇ ତିନିଟା ଆଟେମ୍ପ୍ଟ ଦେଇସାରିଲେଣି, ସେମାନଙ୍କର ଏକ୍ସପିରିଏନ୍ସ ଅଧିକା ଯିଏ ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ ଦେଉଛନ୍ତି। ବୁଝିପାରିଲେ? ସେଇଟା ବି ଗୋଟେ ଫ୍ୟାକ୍ଟର ଡିପେଣ୍ଡ କରେ। ତ ଯେହେତୁ ସେ ଏକ୍ଜାମ୍ ପ୍ୟାଟର୍ନକୁ ଭଲସେ ଜାଣିଛନ୍ତି, ତ ଏକ୍ଜାମ୍ ପ୍ରେସରକୁ ବି ସେ ଭଲସେ ହ୍ୟାଣ୍ଡେଲ୍ କରିପାରିବେ। 7 ନମ୍ବର ଫ୍ୟାକ୍ଟର ଦେଖ, quality of the paper, paper quality. Cut-offs are not determined by average candidate, they are determined by the performance of the top serious layer. ମାନେ ତମେ ଏଇ ବର୍ଷ ବି ଦେଖିଥିବ, ଯେଉଁମାନେ କ୍ଲିୟର କରିଛନ୍ତି, ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିଛନ୍ତି ଆଉ UPSC background ପିଲା କ୍ଲିୟର କରିଛନ୍ତି, ବୁଝିପାରୁଛ? ତ ସେମାନେ ହେଲେ ଟପ୍ ପରଫର୍ମର୍ସ, ଟପ୍ ଲେୟାର। ତ ସେମାନେ ଯଦି ବେଟର ପରଫର୍ମାନ୍ସ କଲେ, ତାହେଲେ ଅଟୋମେଟିକ୍ କାଲକୁଲେସନଟା ଉପର ଲେଭେଲରୁ ହୁଏ ଯେ ଆମେ ଉପରୁ କେତେ ପିଲା ବାଛିବା, ଯେଉଁଠି ଏଣ୍ଡ ହେଲା ତାଙ୍କର ସେଇଠି ଏଣ୍ଡ କରିଦେବେ। ଆମେ ଖାଲି କଟଅଫ୍ଟା ଦେଖୁଛନ୍ତି। ତ ମ୍ୟାକ୍ସିମମ୍ ପିଲା UPSC ବ୍ୟାକଗ୍ରାଉଣ୍ଡର, ସେମାନେ UPSC prepare ହେଉଥିଲେ, OPSC ହେଇଗଲା। ବା କୌଣସି ପିଲା ସିରିୟସ୍ ଥିଲେ, ସେମାନେ ପ୍ରିପାରେସନ୍ କରୁଥିଲେ କିନ୍ତୁ ଆଟେମ୍ପ୍ଟ ଦେଉନଥିଲେ, ଡାଇରେକ୍ଟଲି ଆଟେମ୍ପ୍ଟ ଦେଲେ, ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର ହେଲା। ତ ବୁଝିପାରୁଛ? ତ ସେଇଟା ବି ଡିପେଣ୍ଡ କରେ ଯେଉଁ ଟପ୍ ପରଫର୍ମର ମାନଙ୍କର, ଯେଉଁଥିପାଇଁ କଟଅଫ୍ ସାର୍ପଲି ରାଇଜ୍ ହୁଏ, ଯେଉଁଟାକି ଏଇ ବର୍ଷ ହେଇଛି, 26 ମାର୍କ ଏକାଥରେ ରାଇଜ୍ ହେଇଛି। ତା ରିଜନ୍ ବି ଏଇଟା one of the reason. Okay, ତାପରେ ୟା ପରେ ଚାଲ ମୁଁ ବତେଇବି ଯେ ଆକ୍ଚୁଆଲିରେ ଯେଉଁ କଟଅଫ୍ ଯାଇଛି ଲାଷ୍ଟ 3 ବର୍ଷର ବତେଇବି, କେମିତି କ'ଣ କଟଅଫ୍ ଯାଇଛି, କାଲକୁଲେସନ୍ କରି ଦେଖେଇବି। ଦେଖ, 2024ରେ ନା 102.191 ଆସିଲା। ତା ପୂର୍ବ ବର୍ଷ ଦେଖ କେତେ, 76.085 ଆସିଥିଲା।
ତା ପୂର୍ବ ବର୍ଷ 48.854 ଆସିଥିଲା। ଏବେ ଦେଖ, ଏଇ ବର୍ଷ ଆମର not valid question କେତେଟା? 1, 2, 3, 4, 5, 6, total ଛଅଟା। ତଳେ କ'ଣ ଲେଖା ହେଇଛି? Not valid ଆଉ ପ୍ରୋରେଟେଡ୍। ଏ ପ୍ରୋରେଟେଡ୍ ୱାର୍ଡ଼ର ଅର୍ଥଟା ମୁଁ ବୁଝେଇବି, ଚାଲ କାଲକୁଲେସନ୍ ହେଲା। ଏବେ ଦେଖ, 2023ରେ ଦେଖ, ତା ପୂର୍ବ ବର୍ଷ not valid କେତେଟା ଥିଲା? 1, 2, 3, 4, 5, 6। 23ରେ ବି ଦେଖ, not valid ଛଅଟା କୋଶ୍ଚିନ୍ ଆସିଛି। ଗତ ବର୍ଷ ବି ଛଅଟା କୋଶ୍ଚିନ୍ not valid ଆସିଥିଲା, ଏଇ ବର୍ଷ ବି ଛଅଟା କୋଶ୍ଚିନ୍ not valid ଆସିଛି। ତା ପୂର୍ବ ବର୍ଷ ଦେଖ, ତା ପୂର୍ବ ବର୍ଷ ଦେଖ, ଚାରିଟା କୋଶ୍ଚିନ୍ ଆସିଛି not valid ହେଲା। ତ ଆକ୍ଚୁଆଲି ଯେଉଁମାନେ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ବହୁତ ଜଣ ମୋତେ ମେସେଜ୍ ବି କରୁଛନ୍ତି ଯେ ବହୁତ ପ୍ୟାନିକ୍ ଲାଗୁଛି ସାର୍। ଆଉ ଯେଉଁମାନେ ଆକ୍ଚୁଆଲି ଦୁଇ ତିନିଟା ଆଟେମ୍ପ୍ଟ ଦେଇସାରିଲେଣି, ପ୍ରିଲିମ୍ସ ବେଳେବେଳେ କଟି ଯାଉଛନ୍ତି ବା ଏଇ ବର୍ଷ ତାଙ୍କର 95, 96 ରହୁଥିଲା ଆଉ କଟଅଫ୍ କମିଯାଉଛି, ସେମାନଙ୍କ ପାଇଁ ବି ଭିଡ଼ିଓ। ଆକ୍ଚୁଆଲି ଜାଣ ଯେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ରହୁଛି। ଚାଲ ଦେଖାଉଛି। ଦେଖ, କେତେବେଳେ not valid ହୁଏ? ଯେତେବେଳେ କୌଣସି ଗୋଟେ କୋଶ୍ଚିନ୍ ଡିଫେକ୍ଟିଭ୍ ରହେ କିମ୍ବା ତାର କୌଣସି ଆନ୍ସର୍ ବାହାରେନି। ଓକେ, ସମସ୍ତେ ଜାଣିଛନ୍ତି। ଏଠି କ'ଣ ଲେଖିଲା? ଏଠି ଲେଖିଲା କ'ଣ? Not valued and ପ୍ରୋରେଟେଡ୍ ଲେଖିଛି, ବୁଝିଲ? Not valued, ପ୍ରୋରେଟେଡ୍। ଯେତେବେଳେ ଏଇ ଜିନିଷଟା ଲେଖିଛି, ମାନେ ସିମ୍ପଲ୍ ଜିନିଷ ହେଲା, ୟାର ମାନେ କ'ଣ ଦେଖ, marks of the cancelled question। ଯେତେଟା କୋଶ୍ଚିନ୍ କ୍ୟାନସେଲ୍ ହେଇଛି, 24ରେ କେତେଟା କୋଶ୍ଚିନ୍ କ୍ୟାନସେଲ୍ ହେଇଛି? ଛଅଟା। ସେ ଛଅଟା କୋଶ୍ଚିନ୍ ମାର୍କ ମାନେ 6 ଦୁଗୁଣେ 12। ସେ 12 ମାର୍କଟା ଡିଷ୍ଟ୍ରିବ୍ୟୁଟ୍ ହେବ proportionately among the remaining valid question। Remaining valid question କେତେ ରହିଲା? 94ଟା। ତା ସହିତ ପ୍ରପୋର୍ସନ୍ ଡିଷ୍ଟ୍ରିବ୍ୟୁଟ୍ ହେବ, ମାନେ ଆମର 188ରୁ କାଲକୁଲେସନ୍ ହେବନି, 200ରୁ କାଲକୁଲେସନ୍ ହେବ। ସିମ୍ପଲ୍ ମେଥଡ଼ ହେଲା ଇଏ ହେଲା। ଏବେ 24ର ଚାଲ ଦେଖିଦେବା। ଟୋଟାଲ୍ କୋଶ୍ଚିନ୍ କେତେ? 100ଟା। Not valued ହେଇଛି ଛଅଟା। ଭ୍ୟାଲୁଡ୍ ତାହେଲେ କେତେଟା? 94। ଗୋଟେ କୋଶ୍ଚିନ୍ 2 ମାର୍କ, ତାହେଲେ 94 କୋଶ୍ଚିନ୍ କେତେ ମାର୍କ? 188 ମାର୍କ। ବୁଝିପାରିଲ ତ? ଆମେ ଏଠି କ'ଣ ହେବା କଥା ନା 188 ମାର୍କକୁ ଆକ୍ଚୁଆଲି କାଲକୁଲେସନ୍ କରିବା କଥା। କିନ୍ତୁ OPSC କ'ଣ କରୁଛି ଦେଖ, OPSC scales ପ୍ରୋରେଟ୍ସ, ଯେଉଁଟା prorating the mark so that the final score remains out of the 200। ମାନେ ଯେଉଁ 102.191 ଦେଖୁନ କି, ସେଇଟା ଆକ୍ଚୁଆଲି 200ରୁ ସେ ରଖିଛି, 188 ରଖିନି। ଜାଣିପାରିଲ? ଯେଉଁମାନେ କନସେପ୍ଟ କ୍ଲିୟର ନାହିଁ, ମୁଁ କହିଦେଉଛି। ଯେଉଁମାନେ କ୍ଲିୟର ଅଛି, ଓକେ। ବହୁତ ପିଲା ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ଏ କନସେପ୍ଟଟା। ଦେଖ, ପ୍ରୋରେଟିଂ ଫ୍ୟାକ୍ଟର କେମିତି ବାହାରେ? ଟୋଟାଲ ହେଲା 200, ଆମର ଭ୍ୟାଲିଡ୍ କେତେଟା ରହିଲା? 188 ମାର୍କ। ତ 200 ଡିଭାଇଡ୍ ବାଇ 188 କେତେ ହେଲା? 1.06383। ତ ଏବେ କ'ଣ ହେବ ନା ଦେଖ, so every candidate net score, ମାନେ ସେ ଯେତିକି ନେଟ୍ ସ୍କୋର କରିଥିବେ, ସେ ସ୍କୋରରେ 1.06383 ମଲ୍ଟିପ୍ଲାଏ ହେଇଯିବ। ସେଥିପାଇଁ ଆମର କ'ଣ ହେଇଛି କହିଲେ, ମାର୍କ ସମସ୍ତଙ୍କର ବଢ଼ିଛି। ବୁଝିପାରିଲ? କାଲକୁଲେସନ୍ ଏମିତି ହୁଏ। ଏବେ ଚାଲ ଦେଖେଇ ଦେଉଛି। ଯେଉଁ ଫାଇନାଲ୍ ମାର୍କ ହେଉଛି, ରୁଲ୍ କ'ଣ କହୁଛି ଦେଖ, final mark equals to raw marks into one point ଏଇଟା ପ୍ରୋରେଟିଂ ଫ୍ୟାକ୍ଟର ମଲ୍ଟିପ୍ଲାଏ କରିଦେବା। ତ ର ମାର୍କ ଜାଣିନାହାନ୍ତି କିଏ କେତେ ରଖିଛି। ଆମେ ଜାଣି ଯଦି ଫାଇନାଲ୍ ମାର୍କ କଟଅଫ୍ କେତେ ଯାଇଛି ଲାଷ୍ଟ କ୍ୟାଣ୍ଡିଡେଟ୍ର, 102.191। ତ 102.191 ଯଦି ଫାଇନାଲ୍ ମାର୍କ ଯାଇଛି, final mark divided by 1.06383, raw mark ବାହାରି ପଡ଼ିବ। ତ ଏବେ ଦେଖ, ସେ ପିଲାର ର ମାର୍କ କେତେ ଆକ୍ଚୁଆଲି? 96.059। ସେ 96.059 ଆକ୍ଚୁଆଲି ରଖିଛି। ଏ ପ୍ରୋରେଟିଂ ଫ୍ୟାକ୍ଟର ପାଇଁ ତା ମାର୍କ ବଢ଼ିଲା କେତେ? 102.191। ତ ତୁମର କଟଅଫ୍ ଜାଣିଲ, ରିଅଲ୍ କଟଅଫ୍ କେତେ? 96। ବୁଝିପାରିଲ? ଏବେ ଚାଲ, ଯଦି 96 ରଖିଛି, କେତେ ରଖିଛି? 188ରୁ। 188ଟା ଭ୍ୟାଲିଡ୍ କୋଶ୍ଚିନ୍ ଥିଲା, ତ କେତେ ପରସେଣ୍ଟ ହେଉଛି? 51%। ତୁମକୁ ଟାର୍ଗେଟ୍ ଏଇଟା କରିବାର ଅଛି, 51.1%। ତୁମେ ଦେଖନି, 102 କଟଅଫ୍ ଗଲା। ତୁମ ଟାର୍ଗେଟ୍ ହେଉଛି 51%, ଯେଉଁଟାକି ମ୍ୟାକ୍ସିମମ୍ ଏଇ କମ୍ପିଟେଟିଭ୍ ଏକ୍ଜାମ୍ରେ ସେତିକି ରହେ, 50% ମାନେ ପାଖାପାଖି ରହେ। ତ ତୁମେ ଟାର୍ଗେଟ୍ ରଖ, ମୁଁ କେମିତି ଆକୁରେସି ବଢ଼େଇବି, ମୋର ମିନିମମ୍ 50ରୁ 60ଟା କୋଶ୍ଚିନ୍ ଠିକ୍ ହେବା ଦରକାର, ନେଗେଟିଭ୍ ମାର୍କିଂ କମ୍ ହେବା ଦରକାର। ବୁଝିପାରିଲ? ତ 23ରେ ଦେଖ, 23ଟା ବି କାଲକୁଲେସନ୍ କରି ଦେଖେଇ ଦେଉଛି। ଫାଇନାଲ୍ ମାର୍କ କେତେ ଥିଲା 23ରେ? ଦେଖ, ଏଠି କଟଅଫ୍ କେତେ ଯାଇଥିଲା 23ରେ? 76 ପଏଣ୍ଟ ଯାଇଥିଲା, 76.085। ଏଠି ଦେଖ, 76.085ରେ ଯଦି ଆମେ ଡିଭାଇଡ଼ କରିବା ସେମ୍ 1.06383କୁ, କେତେ ମାର୍କ ବାହାରିଲା? 71। ମାନେ ସେ ଯିଏ ରଖିଛି 23 ମସିହାରେ, ସେ 71.519 ରଖିଥିଲା, ଯେଉଁଟାକି 38% ମାତ୍ର, 38%। ବୁଝିପାରିଲ? ଡିଫରେନ୍ସ କେତେ ରହିଲା? 24ରେ 96, ଇ 71, 24.54। ଆକ୍ଚୁଆଲିରେ ଡିଫରେନ୍ସ ରହୁଛି ମାର୍କର। ଡିଫରେନ୍ସ ବହୁତ ଅଛି, ମାନୁଛି, କିନ୍ତୁ ମୁଁ ରିଆଲିଟିଟା ଦେଖାଉଛି। ସମସ୍ତେ ତ ପ୍ୟାନିକ୍ ହୁଅନା। ତ ତୁମ କାମ ହେଲା କ'ଣ? ଆକୁରେସି ବଢ଼େଇବା, ଡିଫରେଣ୍ଟ ଏଲିମିନେସନ୍ ଟେକ୍ନିକ୍ ଜାଣିବା, ରିଭିଜନ୍ ଭଲସେ କରିବା। ଆଉ ଏକ୍ଜାମ୍ ହଲ୍ ଭିତରେ ସେ 2 2 4 ଘଣ୍ଟା, ସେଇ ଭିତରେ ତୁମର ଆକ୍ଚୁଆଲି ଡିସିସନ୍ ମେକିଂ ଡିସାଇଡ଼୍ କର, ତୁମେ କଟଅଫ୍ କ୍ଲିୟର କରିବ ନା କରିବନି। ତ କଟଅଫ୍ ଉପରେ ଧ୍ୟାନ ବିଲକୁଲ ଦିଅ ନା। ତୁମେ ଏକ୍ଜାମ୍ ପାଇଁ ଖାସ୍ କରିକି ଭଲସେ ପ୍ରିପେୟାର ହୁଅ ଯେ ମୁଁ ଯାହା ପଢ଼ିଛି ଠିକ୍ସେ ପଢ଼ିଛି, ମୋର ନିହାତି 100 ଉପରକୁ ମାର୍କ ରହିବ। ବୁଝିପାରିଲ? Okay, thank you.